ଦେବୀ ଦେବତାଙ୍କ ପୂଜାରେ ମନ୍ତ୍ରର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ରରେ ପ୍ରାର୍ଥନା, ସ୍ନାନ, ଧ୍ୟାନ ଏବଂ ଭୋଗ ଆଦିକୁ ମନ୍ତ୍ର ଭଳି କ୍ଷମା ପ୍ରାର୍ଥନାର ମନ୍ତ୍ର ମଧ୍ୟ କୁହାଯାଇଛି। ପୂଜା ଭଗବାନଙ୍କ ଆରାଧନାର ଏକ ବିଧାନ ଅଟେ। ଆମେ ଏହି ଧର୍ମକର୍ମକୁ ପରମ୍ପରା ଏବଂ ଶାସ୍ତ୍ର ଅନୁସାରେ ପୂରା କରିବାକୁ ପ୍ରୟାସ କରୁ, କିନ୍ତୁ ଜଣା ବା ଅଜାଣତରେ କିଛି ନା କିଛି ଭୁଲ ହେଇଯାଇଥାଏ। ଏହି କ୍ଷମା ପୂଜାରେ ହୋଇଥିବା ଭୁଲ ପାଇଁ ଏବଂ ପ୍ରତ୍ୟେକ ଦିନ ଜୀବନରେ କରୁଥିବା ଭୁଲ କର୍ମ ପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରାଯାଏ। କ୍ଷମା ସବୁଠାରୁ ବଡ଼ ଭାବନା ଅଟେ। ଯେବେ ଆମେ ଭଗବାନଙ୍କଠାରୁ କ୍ଷମା ମାଗୁ, ତେବେ ଯାଇ ପୂଜା ସମ୍ପୂର୍ଣ୍ଣ ହୁଏ ଓ ଭଗବାନଙ୍କର କୃପା ଲାଭ ହୁଏ। କ୍ଷମାର ଏହି ଭାବନା ଆମ ଭିତରେ ଥିବା ଅହଂଭାବ ବା ଅହଙ୍କାରକୁ ନଷ୍ଟ କରେ। ଅହଙ୍କାର ତ୍ୟାଗ କରି ନିଜ ଭୁଲର କ୍ଷମା ମାଗିବାରେ ଡେରି କରିବା କଥା ନୁହେଁ। ଏହା ଏହି ପରମ୍ପରାର ମୂଳ ମନ୍ତ୍ର ଅଟେ। ଆବାହନଂ ନ ଜାନାମି ନ ଜାନାମି ବିସର୍ଜନಂ, ପୂଜାଂ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଜନାର୍ଦ୍ଦନ, ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଏହି ମନ୍ତ୍ରର ଅର୍ଥ ହେଉଛି, ହେ ପ୍ରଭୁ, ନା ମୁଁ ତୁମକୁ ଡାକିବା ଜାଣିଛି ନା ବିଦା କରିବା, ପୂଜା କରିବା ମଧ୍ୟ ଜାଣିନାହିଁ। କୃପା କରି ମୋତେ କ୍ଷମା କରିବେ। ନା ତ ମୁଁ ମନ୍ତ୍ର ଜାଣିଛି ନା ମୁଁ କର୍ମ, ମୁଁ ଭକ୍ତି କରିବା ବି ଜାଣିନାହିଁ। ଯଥା ସମ୍ଭବ ପୂଜା କରୁଛି। କୃପା କରି ଭୁଲ ଥିଲେ କ୍ଷମା କରି ଏହି ପୂଜାର ପୂର୍ଣ୍ଣ ଫଳ ପ୍ରଦାନ କରନ୍ତୁ। କ୍ଷମା ମନ୍ତ୍ର ପଢ଼ିବାର ଅର୍ଥ ହେଉଛି, ଭଗବାନ ତ ସବୁଠି ବିଦ୍ୟମାନ, ନା ତାଙ୍କୁ ଆମନ୍ତ୍ରିତ କରିବା ଦରକାର ନା ବିଦା। ଏହା ସମ୍ଭବ ନୁହେଁ କି ଯେମିତି ଶାସ୍ତ୍ରରେ ଲେଖା ଅଛି ପୂଜା ସେମିତି ହିଁ ହେବ। କିଛି ଭୁଲ ତ ନିଶ୍ଚୟ ହେବ। ଏହା ସତ୍ତ୍ୱେ ଯେହେତୁ ମୁଁ ଜଣେ ଭକ୍ତ ଏବଂ ପୂଜା କରିବାକୁ ଇଚ୍ଛୁକ, ମୋ ଦ୍ୱାରା ଭୁଲ ହୋଇପାରେ, କିନ୍ତୁ ଭଗବାନ ମୋତେ କ୍ଷମା କର, ମୋ ଅହଙ୍କାର ଦୂର କର, କାହିଁକି ନା ମୁଁ ଆପଣଙ୍କ ଶରଣାଧୀନ।